ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା ବୈଠକ ଯେ ଦେଖିବା, ବାତ୍ୟା କ୍ଷୟକ୍ଷତି ନେଇ ଆଜି ଅନୁଧ୍ୟାନ କରାଯିବ। ଖାସ କରି ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଖାସ କରି ବାଲେଶ୍ୱର କଥା କହିବା କିମ୍ବା କେନ୍ଦ୍ରାପଡ଼ା, ଭଦ୍ରକ, ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟା ୟାସ୍ ଅଧିକ ପ୍ରଭାବ ପକାଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ସେସବୁ ଅଞ୍ଚଳ ଆକାଶ ମାର୍ଗରୁ ବୁଲି ଦେଖିବେ ଯେ ପ୍ରକୃତରେ କେଉଁ କେଉଁ ଅଞ୍ଚଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି। ଇଏ ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ପହଞ୍ଚିଲେ, ତାପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଏୟାରପୋର୍ଟରେ ମିଟିଂ ମଧ୍ୟ ବସିଛି। ଖାସ କରି ଏହି ବୈଠକରେ ମଧ୍ୟ, ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି ଏବଂ କିଭଳି ଭାବରେ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ କ'ଣ ସବୁ ସୁଧାର ଅଣାଯିବ ବା କିଭଳି ଭାବରେ ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ ଚାଲିଛି, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଥିବ ନିଶ୍ଚୟ ଭାବରେ କହିପାରିବା। ଏବଂ ଏସ୍ଆର୍ସି ପିକେ ଜେନା ଉପସ୍ଥିତ ରହିଥିଲେ, ରହିଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ବିସ୍ତୃତ ଭାବରେ ଏ ବୈଠକରେ ଆଲୋଚନା କରାଯାଉଛି ଯେ କିଭଳି ଭାବରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବାତ୍ୟା ପୂର୍ବରୁ ସ୍ଥିତି କ'ଣ ଥିଲା, କିଭଳି ଆକଳନ କରାଯାଇଥିଲା ଏବଂ କିଭଳି କ'ଣ କ୍ଷୟକ୍ଷତି ହୋଇଛି, ବାତ୍ୟା ପରର ସ୍ଥିତି ବର୍ତ୍ତମାନ କ'ଣ, କେଉଁ କେଉଁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ଯେହେତୁ ଅନେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିଥିଲା, ତେଣୁ ଅନେକ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇଛି। ତେଣୁ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ରିଲିଫ ସେବା କଥା କହିବା କିମ୍ବା ବାତ୍ୟା ଆଶ୍ରୟସ୍ଥଳ କେଉଁଠି କାହାକୁ କିଭଳି ଭାବରେ ସହଯୋଗ କରାଯାଇଛି, ପ୍ରଶାସନିକ ସ୍ତରରେ ତତ୍ପରତା କିଭଳି ଭାବରେ ରହିଛି ଏବଂ କେତେ ଲୋକେ ପ୍ରାୟତଃ ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏସବୁକୁ ସମୀକ୍ଷା ମଧ୍ୟ କରାଯାଉଛି। ଖାସ କରି ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ଏବଂ ଆକଳନ ମଧ୍ୟ କରାଯାଉଛି କି ହୁଏତ ଏକ ବଡ଼ ପ୍ୟାକେଜ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିପାରନ୍ତି, ଯେହେତୁ ପୂର୍ବରୁ ମଧ୍ୟ ଫୋନି କଥା କହିବା କିମ୍ବା ଅମ୍ଫାନ, ଯେତେବେଳେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥାଏ।
ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, lot of water ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ। ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ।
ତ ଯେହେତୁ ପ୍ରଧାନମନ୍ତ୍ରୀଙ୍କ କଥା ଯଦି କହିବା, ତାହେଲେ ଅମ୍ଫାନ ସମୟରେ, ଫୋନି ସମୟରେ ମଧ୍ୟ ସହାୟତାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଆଜି ମଧ୍ୟ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ଏ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ ଏସ୍ଆର୍ସିଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖାଇବା ପାଇଁ। ଏବଂ ଯଦି ଦେଖିବା ଲଗାତାର ଭାବରେ ଆମେ ଏକଥା ମଧ୍ୟ କହି ରଖୁଛୁ କି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ସମୀକ୍ଷା ବୈଠକ ମଧ୍ୟ ଚାଲିଥିଲା, ହୁଏତ ସରିଗଲାଣି, ସେ ବାବଦରେ ମଧ୍ୟ ଆମେ ସ୍ପଷ୍ଟ କରିବୁ। ଏବଂ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୀକ୍ଷା ବୈଠକ ଶେଷ ହୋଇଥିବା କୁହାଯାଉଛି ଏବଂ ଏହାପରେ ପ୍ରଧାନମନ୍ତ୍ରୀଙ୍କର ଏରିଏଲ୍ ସର୍ଭେ ଅଛି। ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଏରିଏଲ୍ ସର୍ଭେ କରିବେ। ଯେଉଁ ଯେଉଁ ଅଞ୍ଚଳ ଖାସ କରି ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ହୋଇଛି, ସେସବୁ ଅଞ୍ଚଳକୁ ବୁଲି ଦେଖିବେ ଏବଂ ଦେଖିବେ ଯେ ପ୍ରକୃତରେ କେଉଁ କେଉଁ ଅଞ୍ଚଳ ଖାସ କରି ପ୍ରଭାବିତ ହୋଇଛି, କେତେ ଲୋକେ ପ୍ରାୟତଃ ଜଳମଗ୍ନ ଅବସ୍ଥାରେ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ ନଦୀ ପାଣି ମଧ୍ୟ ଭରି ରହିଛି ଏବଂ କେଉଁ କେଉଁ ଅଞ୍ଚଳ ଲୋକେ ଏବେ ବି ବିପଦରେ ଅଛନ୍ତି। ତା ସହିତ ଏ ବାବଦରେ ମଧ୍ୟ ସମୀକ୍ଷା କରାଯାଇଥିବ ଯେ ପ୍ରକୃତରେ କେତେ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଏସବୁ ଟିମ୍ ତରଫରୁ କିଭଳି କାର୍ଯ୍ୟ ଚାଲିଛି, ରିଷ୍ଟୋରେସନ୍ କାର୍ଯ୍ୟ କେତେ କ୍ଷିପ୍ର ଗତିରେ ଚାଲିଛି, ବିଦ୍ୟୁତ ଭିତ୍ତିଭୂମି କଥା କହିବା କିମ୍ବା ଅନ୍ୟାନ୍ୟ ସେକ୍ଟରରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେତେ ପ୍ରଭାବିତ ହୋଇଛି, ଏ ବାବଦରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ହୋଇଥିବ। ସମୀକ୍ଷା ବୈଠକର ମଧ୍ୟ ଆମେ ଚିତ୍ର ଦେଖାଉଛୁ। ତା ସହିତ ମୋଦିଙ୍କ ଏୟାରପୋର୍ଟ ଗସ୍ତ ସମୟରେ ମଧ୍ୟ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ଏବଂ ଇଏ ସମୀକ୍ଷା ବୈଠକ ସମୟର ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
କୋଷ୍ଟାଲ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା, ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣେଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ, ଆମେ ସେଇଟାକୁ।
ସାର୍, ଏ ଡବଲ ଚ୍ୟାଲେଞ୍ଜ ଯୋଉ କଲେ, କିଛି ଆପଣ ପ୍ରଧାନମନ୍ତ୍ରୀ କିଛି କହିଲେ କି ମହାମନ୍ତ୍ରୀ?
ତ ଏସ୍ଆର୍ସିଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା, ବିସ୍ତୃତ ଭାବରେ ସେ ତ ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି କି ବର୍ତ୍ତମାନ ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ହୋଇଛି ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ତଥ୍ୟ ଦିଆଯିବ ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି। କିନ୍ତୁ ସେ ବାବଦରେ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ତ ହୁଏତ କରିନାହାନ୍ତି। ଏ ସମୀକ୍ଷା ବୈଠକର ମଧ୍ୟ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା କିଭଳି ଭାବରେ ବୈଠକ ଚାଲିଥିଲା, ଖାସ କରି ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଛନ୍ତି ଏବଂ ତାପରେ ଅନ୍ୟାନ୍ୟ ଅତିଥି ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ଡିଜି ମଧ୍ୟ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଦ୍ୱୟ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ୟା ପରେ ବର୍ତ୍ତମାନ ଦେଖିବା ଯଦି ତାହେଲେ ଆକାଶ ମାର୍ଗରୁ ପରିଦର୍ଶନ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି, ଏରିଏଲ୍ ସର୍ଭେ କରିବା କାର୍ଯ୍ୟକ୍ରମ ରହିଛି, ଯାହା ପୂର୍ବରୁ ହିଁ ନିର୍ଦ୍ଧାରଣ ହୋଇଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ ଏୟାରପୋର୍ଟରେ ହିଁ ତାଙ୍କର ଏକ ବୈଠକ ବସିବ, ଖାସ କରି ସମୀକ୍ଷା ବୈଠକ। ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି, ବିସ୍ତୃତ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଆଲୋଚନା କରାଯିବ, ଯାହା ଶେଷ ହୋଇଛି। ଏବଂ ଏହାପରେ ଯେ ଦେଖିବା ଏରିଏଲ୍ ସର୍ଭେ କରାଯିବ, ପ୍ରଧାନମନ୍ତ୍ରୀ ମୋଦି ଏରିଏଲ୍ ସର୍ଭେ କରିବେ ଏବଂ ଏରିଏଲ୍ ସର୍ଭେରେ ପ୍ରକୃତରେ କେଉଁ କେଉଁ ଅଞ୍ଚଳ।
Okay sir. Okay, okay sir.
Boom down. Boom down.
One second, one second.
Boom down, down.
ଆଜି
Kalinga TV boom down.
ଆସି ଓଡ଼ିଶାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ସେଠି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ। ସୋ ବେସିକାଲି ଡିଜାଷ୍ଟର ରେଜିଲିଏଣ୍ଟ power ସିଷ୍ଟମରେ କ'ଣ ନା better technology, better design, specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, ଯେଉଁଥିରେ ଆମର ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି, ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ disaster resilient coastal infrastructure create କରିବା। ଏଇ ଦୁଇଟା ହେଉଛି ଆମ ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣାଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ, ଆମେ ସେଇଟାକୁ।
ସାର୍, ଏଟା ଡବଲ ଚ୍ୟାଲେଞ୍ଜ କଲେ କିଛି ଆପଣ ପ୍ରଧାନମନ୍ତ୍ରୀ କିଛି କହିଲେ କି ମହାମନ୍ତ୍ରୀ?
ତ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ। ସେ ମଧ୍ୟ ଏ ବୈଠକ ବିଷୟରେ କହୁଥିଲେ, ଖାସ କରି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ବୈଠକରେ କିଭଳି କ'ଣ ଆଲୋଚନା କରାଯାଇଥିଲା ସେ ବାବଦରେ ମଧ୍ୟ କହୁଥିଲେ। ପ୍ରଥମେ 8 ମିନିଟ୍ର ଏକ ଭିଡ଼ିଓ ଫିଲ୍ମ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖାଯାଇଥିଲା, ତାପରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମଧ୍ୟ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ବା ମୋଦିଙ୍କୁ କହିଥିଲେ ଯେ ଖାସ କରି କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବାତ୍ୟାର ପ୍ରଭାବ କିଭଳି ରହିଥିଲା, ତା ସହିତ ୱାଟର ଲଗିଂ କେଉଁ କେଉଁ ଅଞ୍ଚଳରେ ରହିଛି ଏବଂ ବିଦ୍ୟୁତ ସରବରାହ କେତେ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ବିଦ୍ୟୁତ ଭିତ୍ତିଭୂମି କେତେ ମାତ୍ରାରେ କ୍ଷତି ପହଞ୍ଚାଇଛି ଏବଂ ଅନେକ ଅଞ୍ଚଳରେ କ'ଣ କିଭଳି ଅବସ୍ଥା ରହିଛି, ଖାସ କରି କେତେ ଲୋକେ ପ୍ରଭାବିତ ହୋଇଛନ୍ତି, ଘର କେଉଁ କେଉଁ ଅଞ୍ଚଳରେ ଅଧିକ ଭାଙ୍ଗିଛି, ବାଲେଶ୍ୱର, ଭଦ୍ରକ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ଏସବୁକୁ ନେଇ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତଥ୍ୟ ଦେଇଥିଲେ। ଏବଂ ରେସ୍ପନ୍ସ ରିକଭରି ପାଇଁ ବର୍ତ୍ତମାନ କୌଣସି ଅର୍ଥ ଦାବି କରାଯାଇ ନାହିଁ, ଯାହା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି କି ବର୍ତ୍ତମାନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ କୌଣସି ରେସ୍ପନ୍ସ ରିକଭରି ପାଇଁ ବା ବର୍ତ୍ତମାନର କୌଣସି ଇନଷ୍ଟାଣ୍ଟ ଆର୍ଥିକ ସହାୟତା ମଗାଯାଇ ନାହିଁ। ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରିବେ ଏବଂ ପରବର୍ତ୍ତୀ ସମୟରେ 7 ଦିନ ଭିତରେ ଯେତେବେଳେ କ୍ଷୟକ୍ଷତି ଆକଳନ କରାଯିବ, ତାପରେ ହିଁ ଅର୍ଥ ଦାବି କରାଯିବ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଯାହା ପୂର୍ବରୁ ମଧ୍ୟ ଆମେ ଆକଳନ କରୁଥିଲେ, ପ୍ରକୃତରେ ସମୀକ୍ଷା ବୈଠକରେ କ'ଣ କିଭଳି ଆଲୋଚନା କରାଯିବ, କ୍ଷୟକ୍ଷତି ନେଇ ଆଲୋଚନା କରାଗଲା। ତା ସହିତ ଆପଣ ମଧ୍ୟ କହୁଥିଲେ କି ଅଣ୍ଡର କେବଲିଂ କଥା ମଧ୍ୟ ଆପଣ କହୁଥିଲେ, କିଭଳି ଭାବରେ ବିଦ୍ୟୁତ ଭିତ୍ତିଭୂମି ଅଧିକ ପ୍ରଭାବିତ ନ ହେବ, କାରଣ ପ୍ରତିବର୍ଷ ଏଭଳି ବାତ୍ୟା ଆସୁଛି, ସେ ବାବଦରେ ମଧ୍ୟ ଖାସ କରି ଗୁରୁତ୍ୱ ଦିଆଯାଇଛି। ଶ୍ରୀଯୁକ୍ତ ଶତପଥୀ।
ହଁ, ମୁଁ ଯାହା କିଛି ସମୟ ଆଗରୁ ଆପଣଙ୍କ କାର୍ଯ୍ୟକ୍ରମରେ କହୁଥିଲି, ରାଜ୍ୟ ସରକାର ମଧ୍ୟ ସେଇ ଅନୁସାରେ ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କ ନିକଟରେ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାହା ଦାବି ରଖିଛନ୍ତି, ପ୍ରଥମ କଥା ହେଲା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଯେ ବାତ୍ୟାରେ ଯାହା କିଛି କ୍ଷତି ହେଇଛି ତାର ଆକଳନ ବର୍ତ୍ତମାନ କରାଯାଉଛି ଏବଂ ସବିଶେଷ ରିପୋର୍ଟ ପହଞ୍ଚିଲା ପରେ, କାହିଁକିନା ବାତ୍ୟା ତ ଗୋଟେ 2 ଦିନ ହେଲା ହେଇଗଲା, ସବିଶେଷ ରିପୋର୍ଟ ପହଞ୍ଚିଲା ପରେ ତାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବ। ଯାହା କିଛି ଆର୍ଥିକ ସାହାଯ୍ୟ ମାଗିବା ପାଇଁ ସେତିକିବେଳେ ହିଁ ମଗାଯିବ। ବର୍ତ୍ତମାନ କେବଳ ଗୋଟେ ଆନୁମାନିକ ଭାବରେ ରାଜ୍ୟ ସରକାର କ୍ଷୟକ୍ଷତିର ଆକଳନ ନ କରିକି ନିର୍ଦ୍ଦିଷ୍ଟ ଭାବରେ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ କଥା ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଇ ବାତ୍ୟାରେ ବେଶୀ କିଛି କ୍ଷତି ହେଇନାହିଁ, ଆମେ ଅତୀତରେ ଯୋଉ ବାତ୍ୟା ହେଇଥିଲା ତା ସହିତ ଯଦି ତୁଳନା କରିବା, ଏଇ ସମୟରେ ଅନ୍ତତଃ ଏଇ ବାତ୍ୟା ଭାରତ ସରକାରଙ୍କୁ, ଏଇ ବାତ୍ୟା ରାଜ୍ୟ ସରକାରଙ୍କୁ ମଧ୍ୟ ଶିକ୍ଷା ଦେଇଛି ଯେ ଭବିଷ୍ୟତରେ ଏହି ପ୍ରକାର ବିପଦରୁ ରକ୍ଷା ପାଇବା ପାଇଁ କିଛି ସ୍ଥାୟୀ ପ୍ରତିକାର କରାଯିବା ଉଚିତ, ଯାହା ଆମେ ଏପର୍ଯ୍ୟନ୍ତ କେବେ କରିନାହୁଁ। ସବୁ ସମୟରେ ବନ୍ୟା ହବ, ବାତ୍ୟା ହବ, କିଛି ରିଲିଫ ବାଣ୍ଟି ଦିଆଯିବ, ତାପରେ କିଛି ଘରଭଙ୍ଗା ସାହାଯ୍ୟ ଦିଆଯିବ। ଏଥିରେ କେବଳ ସମସ୍ୟାର ସମାଧାନ ସ୍ଥାୟୀ ଭାବରେ ହେଇପାରେନି। ଯାହା ଆମ ହାତରେ ଅଛି, ଯାହା ବର୍ତ୍ତମାନ ପ୍ରଦୀପ ଜେନା SRC କହୁଥିଲେ, ଧରି ନିଆଯାଉ 6-7 ମିଟରର ଯଦି ସମୁଦ୍ର ଜୁଆର ଆସେ ତାହେଲେ ଗାଁ ଭିତରେ ପଶିବ, କିନ୍ତୁ ଆମେ ତ 4-5 ମିଟର ପର୍ଯ୍ୟନ୍ତ ଆମର ଲୁଣା ଘେରି ବନ୍ଧ ଯାହା ଅଛି ତାକୁ ତ ମଜବୁତ କରିପାରିବା। ଅନେକ ତା ଭିତରୁ ସବୁଠୁ ଭଲନରେବଲ ଯୋଉଟା ବିପଦ ସଂକୁଳ ଅଞ୍ଚଳ ସେଇ ଅଞ୍ଚଳରେ ଅଛି, ତାକୁ ତ ଆମେ ମଜବୁତ କରିପାରିବା। ଭୂତଳରେ ଇଲେକ୍ଟ୍ରିସିଟି ବ୍ୟବସ୍ଥା ମଧ୍ୟ କରିପାରିବା, ଯୋଉଟାକ ଆମ ହାତରେ ଅଛି। ଦେଖନ୍ତୁ, ପ୍ରକୃତି ଆଗରେ ମଣିଷ ଯେତେ ଯାହା କଲେ ବି ସିଏ ନିଶ୍ଚିତ ଦିନେ ନା ଦିନେ ହାର ମାନିବାକୁ ପଡିବ, ସେ ତ ସ୍ୱତଃସିଦ୍ଧ କଥା। ଏହାର ଅର୍ଥ ନୁହେଁ ଯେ ଆମେ ହାତ ଗୋଡ ବାନ୍ଧିକିରି ବସିବା। ତେଣୁ ଯାହା ଆମର
ପ୍ରକୃତିକୁ ସାମ୍ନା କରିବା ହୁଏତ ସହଜ ହେବ ଯଦି ଆମେ ବେଟର ଟେକ୍ନୋଲୋଜି ପାଇପାରିବା।
ସେଇ କଥାଟା ମୁଁ କହୁଛି, ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି ଯେ ଯାହା ଆମ ଦ୍ଵାରା ସମ୍ଭବ, ମଣିଷ ଦ୍ଵାରା ସମ୍ଭବ, ସେ କଥା ସେ କହିଲେ 6-7 ମିଟର ଯଦି ଜୁଆର ଆସେ ଗାଁ ଭିତରେ ପଶିଯିବ, କିନ୍ତୁ 4-5 ମିଟର ଯେତେବେଳେ ଆସୁଛି ଅଧିକାଂଶ ସମୟରେ ଦେଖାଯାଉଛି, ତାକୁ ତ ଆମେ ପ୍ରତିହତ କରିବା ପାଇଁ ଲୁଣା ବନ୍ଧକୁ ମଜବୁତ କରିପାରିବା। ଆମେ ଗାଁରେ ପାଣି ଯେମିତି ନ ପଶିବ, ଇଲେକ୍ଟ୍ରିସିଟି ବିଶେଷ କରି ଯେମିତି ଅସୁବିଧା ନ ହବ, ସେଥିପାଇଁ ତ ଆମେ ଭୂତଳ କେବୁଲ ମଧ୍ୟ କରିଦେଇ ପାରିବା ସେସବୁ ଅଞ୍ଚଳରେ ଯୋଉଗୁଡାକ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ସେଇଆ ବର୍ତ୍ତମାନ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ଏଇ କଥା ମୁଁ ତ ଭାବୁଛି ଆଗରୁ
ଏଇ ବାବଦରେ ହିଁ ଗୁରୁତ୍ୱ ଦିଆଯାଇଛି, ଖାସ କରି ବେଟର ଟେକ୍ନୋଲୋଜି, ବେଟର ପ୍ଲାନିଂ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ କିଭଳି କରାଯିବ, ଯାହାଫଳରେ ହୁଏତ କ୍ଷୟକ୍ଷତି ସଂଖ୍ୟା ଟିକେ ଆଗକୁ କମିଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।